ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିଏମ୍ସିର ବୁରୱାନ ବିଧାୟକ ଜୀବନ କୃଷ୍ଣ ସାହାଙ୍କ ସହ ଜଡ଼ିତ ଏକାଧିକ ସ୍ଥାନରେ ଚଢ଼ାଉ ବେଳେ ସୋମବାର ସେ ତାଙ୍କ ବାସଭବନ ପାଚେରି ଡେଇଁ ପଳାୟନ କରିବାକୁ ଉଦ୍ୟମ ବେଳେ ଗିରଫ ହୋଇଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ, ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ନେଇ ଚାଲିଥିବା ତଦନ୍ତର ଏକ ଅଂଶ ଭାବରେ ସେ ଚଢ଼ାଉ କରାଯାଇଛି। ଇଡି ଟିମ୍ ଏବେ ଟିଏମ୍ସି ବିଧାୟକଙ୍କ ବୁରୱାନ ବାସଭବନ ଏବଂ ରଘୁନାଥଗଞ୍ଜରେ ଥିବା ତାଙ୍କ ଶ୍ୱଶୁର ଘର ଲୋକଙ୍କ ସମ୍ପତ୍ତି ଉପରେ ଚଢ଼ାଉ କରିଛି। ଚଢ଼ାଉ ନେଇ ଜାଣିବା ପରେ ବିଧାୟକ ଘର ପାଚେରୀ ଡେଇଁ ଫେରାର ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଇଡି ଅଧିକାରୀ ଏବଂ କେନ୍ଦ୍ରୀୟ ବାହିନୀ ତାଙ୍କୁ ନିକଟସ୍ଥ ଏକ କର୍ଦ୍ଦମାକ୍ତ ଚାଷ ଜମିରୁ ଧରିଥିଲେ। ମିଳିଥିବା ସୂଚନା ଅନୁସାରେ, ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ତାଙ୍କ ମୋବାଇଲ ଫୋନକୁ ଘର ନିକଟ ପୋଖରୀରେ ଫିଙ୍ଗି ଦେଇଥିଲେ। ତେବେ ଅଧିକାରୀମାନେ ତାଙ୍କର ଦୁଇଟି ଯାକ ଫୋନ୍ ଉଦ୍ଧାର କରିଛନ୍ତି, ଯାହାର ଫରେନ୍ସିକ୍ ବିଶ୍ଳେଷଣ କରାଯିବ। ଏହା ବ୍ୟତୀତ ବୀରଭୂମି ଜିଲ୍ଲାର ଟିଏମ୍ସି ନେତାଙ୍କ ବ୍ୟକ୍ତିଗତ ସହାୟକଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଏହି ଦୁର୍ନୀତି ମାମଲାରେ ଶାହାଙ୍କ ପତ୍ନୀଙ୍କୁ ପୂର୍ବରୁ ଏଜେନ୍ସି ପଚରାଉଚରା କରିଥିଲା। ଏହି ପ୍ରସଙ୍ଗରେ ନିଜେ ବିଧାୟକଙ୍କୁ 2023 ଏପ୍ରିଲରେ ସିବିଆଇ ଗିରଫ କରିଥିଲା। ମେ 2025ରେ ତାଙ୍କୁ ଜାମିନ ମିଳିଥିଲା। ଅପରାଧିକ ଦିଗରେ ସିବିଆଇ ତଦନ୍ତ କରୁଥିବା ବେଳେ ଇଡି ମନି ଲଣ୍ଡରିଂ ଦିଗରେ ତଦନ୍ତ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।